ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ନୀଳ ଆଧାର କାର୍ଡ଼ ବାବଦରେ ଜାଣିଛନ୍ତି କି? ଏସବୁ ରୋଚକ କଥା। ସୂଚନା ଅନୁସାରେ ରାସନ କାର୍ଡ଼ ପରି ଆଧାର କାର୍ଡ଼ ମଧ୍ୟ ବିଭିନ୍ନ ରଙ୍ଗର ଆସିଥାଏ। UIDAI ଅନୁଯାୟୀ ଆଧାରର ଦୁଇଟି ରଙ୍ଗ ଅଛି, ଗୋଟିଏ ଧଳା, ଅନ୍ୟଟି ନୀଳ। ସାଧାରଣତଃ ଧଳା ଆଧାର କାର୍ଡ଼ ଲୋକଙ୍କୁ ଦିଆଯାଏ। ପିଲାମାନଙ୍କ ପାଇଁ ନୀଳ ରଙ୍ଗର କାର୍ଡ଼ ଦିଆଯାଏ। ଧଳା ଏବଂ ନୀଳ ଆଧାର କାର୍ଡ଼ ମଧ୍ୟରେ ଯେମିତି ରଙ୍ଗର ପାର୍ଥକ୍ୟ ଥାଏ, ଠିକ୍ ସେମିତି ବ୍ୟବହାର ବି ଅଲଗା। ଧଳା ଆଧାର କାର୍ଡ଼ ସାଧାରଣତଃ ସମସ୍ତଙ୍କ ପାଖରେ ଥାଏ। ଯଦି ଆମେ ନୀଳ ଆଧାର କାର୍ଡ଼କୁ ଦେଖିବା, ତାହେଲେ କେବଳ ପିଲାମାନଙ୍କ ପାଇଁ ତିଆରି ହୁଏ। ଏହା 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଏଥିପାଇଁ ବାୟୋମେଟ୍ରିକ୍ ମଧ୍ୟ ଆବଶ୍ୟକ ନୁହେଁ। ପିଲାଟି 15 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଅପଡ଼େଟ୍ ହୁଏ ନାହିଁ। ବ୍ଲୁ ଆଧାର କାର୍ଡ଼ ପ୍ରଦାନ ପାଇଁ ଶିଶୁର ବାୟୋମେଟ୍ରିକ୍ ତଥ୍ୟ ନିଆଯାଏ ନାହିଁ। ଏଥିପାଇଁ ସୂଚନା କେବଳ ତାଙ୍କ ଫଟୋଗ୍ରାଫରୁ ନିଆଯାଏ। ଯେତେବେଳେ ପିଲାଟିକୁ 15 ବର୍ଷ ବୟସ ହୁଏ, ସେତେବେଳେ ଆଙ୍ଗୁଠି, ଆଖି, ଡୋଳା ଏବଂ ମୁହଁର ବାୟୋମେଟ୍ରିକ୍ ତଥ୍ୟ ଦେବାକୁ ପଡ଼ିବ। ଯଦି ଏହା କରାନଯାଏ, ତେବେ ଏହି କାର୍ଡ଼ ଅବୈଧ ବୋଲି ଧରାଯିବ। କେମିତି କରିବେ ଆବେଦନ? ସର୍ବପ୍ରଥମେ UIDAI ୱେବସାଇଟକୁ ଯାଆନ୍ତୁ ଏବଂ ମୋ ଆଧାର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଏଣ୍ଟମେଣ୍ଟ ନେବା ପରେ ନୂତନ ଆଧାରରେ କ୍ଲିକ୍ କରନ୍ତୁ। ସେଠାରେ ଯାହା ପଚରାଯାଏ ତାହା ପୂରଣ କରନ୍ତୁ। ଏହାପରେ ପିତାମାତାଙ୍କ ଫୋନ୍ ନମ୍ବର ଏବଂ ଠିକଣା ଦିଅନ୍ତୁ। ପଞ୍ଜୀକରଣ ପରେ ନିକଟସ୍ଥ ସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଏକ ଆପଏଣ୍ଟମେଣ୍ଟ ନିଅନ୍ତୁ। ଦିଆଯାଇଥିବା ତାରିଖରେ ପିଲା ସହିତ କେନ୍ଦ୍ରକୁ ଯାଆନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର ଏବଂ ଶିଶୁର ଜନ୍ମ ପ୍ରମାଣପତ୍ର ସାଙ୍ଗରେ ନେଇ ଯାଆନ୍ତୁ। ଏହାପରେ ଶିଶୁର ଫଟୋ ଉଠାଯିବ। ସକ୍ରିୟ ପରେ ଫୋନରେ ଏକ ବାର୍ତ୍ତା ଆସିବ। 60 ଦିନ ମଧ୍ୟରେ ଶିଶୁର ନୀଳ ଆଧାର କାର୍ଡ଼ ଦିଆଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତେବେ ସର୍ବପ୍ରଥମେ ଆପଣ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନବରଙ୍ଗପୁର ହାଲଚାଲ।